ଭୁବନେଶ୍ୱରରେ ଭୟଙ୍କର ହେବ ଜଳସଙ୍କଟ। ମାଟି ତଳୁ ଶୁଖିଗଲାଣି ପାଣି। ଏକାମ୍ର କ୍ଷେତ୍ରରେ ଜଳସ୍ତର କମିଥିବା ନେଇ ଦାବି କରିଛନ୍ତି ଗବେଷକ। ଭଲ ଭାବେ ଦେଖନ୍ତୁ ଏହି ଭିଜୁଆଲକୁ। କେଉଁଠି ପୋଖରୀ ଶୁଖି ସାରୁ ଜଙ୍ଗଲ ହେଲାଣି ତ ଆଉ କେଉଁଠି ପାଦେ ପାଦେ ପାଣି ରହିଛି। ଏ ହେଉଛି ଏକାମ୍ର କ୍ଷେତ୍ର ଭୁବନେଶ୍ୱରର ପ୍ରମୁଖ ଜଳ ଉତ୍ସମାନଙ୍କର ଚିତ୍ର। ଖରାଦିନ ପୂର୍ବରୁ ରାଜଧାନୀର ଜଳ ଉତ୍ସ ସବୁ ଠୋ ଠୋ ହୋଇ ଶୁଖିଗଲାଣି, ଯାହାଦ୍ୱାରା ଭୂତଳ ଜଳସ୍ତର ବି ଖସିଗଲାଣି। ଖରାଦିନ ପୂର୍ବରୁ ଜଳସଙ୍କଟ ଦେଖାଦେବା ନେଇ ଏବେ ଚିନ୍ତାରେ ଭୁବନେଶ୍ୱରବାସୀ।
ଏ ପୋଖରୀ ଯଦି ପାଣି ଶୁଖିଯିବ ଚାରିପଟୁ, ଆମର ଏଠି ମିନିମମ୍ 10 15ଟା ସାହି ଅଛି, 15ଟା ସାହି ଲୋକ କେହି ପାଣି ପାଇବେନି। କିନ୍ତୁ ଏ ପାଣିଟା ବହୁତ କ୍ଲିନ୍ ପାଣି, ଏକୁ ଆମେମାନେ ସବୁ ବ୍ୟବହାର କରୁ।
ଆପଣ ଦେଖିଥିବେ ବିନ୍ଦୁସାଗର 7-8 ଫୁଟ ଯେଉଁ ଖସେଇ ଦିଆଗଲା ପାଣି ତଳକୁ, ସେଥିପାଇଁ ଏଠି ଯେତେ ଜଳାଶୟ ଏବଂ ଆମ କୂଅ ପୋଖରୀ ସବୁଗୁଡ଼ିକ ଶୁଖିଗଲା। ଆମେ ପ୍ରତିବର୍ଷ 7 ଫୁଟ 8 ଫୁଟ ପର୍ଯ୍ୟନ୍ତ ଖୋଳି ସାରିଲୁଣି। ପ୍ରତିବର୍ଷ ଫୁଟେ 2 ଫୁଟ 3 ଫୁଟ ଖୋଳିବା ପରେ ପାଣି ତଳକୁ ତଳକୁ ଚାଲିଛି। ଯେହେତୁ ମେନ୍ ଜଳାଶୟ ହେଉଛି କେଉଁଟା ଆମର ବିନ୍ଦୁସାଗର, ସେଇଟା ଶୁଖି କମେଇ ଦେବା ଦ୍ୱାରା ଯେଉଁ ପାଚେରୀ ହେଇଥିଲା, ପାଚେରୀ ପାଣି ମାଡ଼ ହୋଇ ଖସିଯିବ ବୋଲି, ଯେହେତୁ ନିମ୍ନମାନର କାମ ହେଇଛି, ପାଣି ମାଡ଼ ହେଲେ ପାଚେରୀଟି ଖସିଯିବ, ସେଥିପାଇଁ ପାଣିଟାକୁ ଖସେଇ ଦିଆଗଲା। ଆପଣ ଦେଖିପାରୁଥିବେ କୋଠିତ ଲେନ୍ ପାଖରେ ସେଠି ଗେଟ୍ଟି ଥିଲା, ସେ ଗେଟ୍ ସେ ପଥର ବି ଭଙ୍ଗା ହେଇଯାଇଛି, ସେ ଫଟୋ ବି ମୋ ପାଖେ ଅଛି। ସେ ପାଣି ଖସେଇ ଦେବା ଦ୍ୱାରା ଏସବୁ ପାଣି ଗୁଡ଼ାକ ଖସି ଡାଉନ୍ ହେଇଗଲା।
ରାଜଧାନୀ ଭୁବନେଶ୍ୱରରେ ରହିଛି 27ଟି ପୁଷ୍କରିଣୀ। ଗୋଡ଼ି ପୋଖରୀ, ଦେବୀପାଦ ଧାରା, ଗୋସାଗରେଶ୍ୱର, ପାପନାଶିନୀ, କେଦାରଗୌରୀ, ଆହୁରି କେତେ କ'ଣ। ରାଜଧାନୀର ପ୍ରମୁଖ ଜଳ ଉତ୍ସର ଅବସ୍ଥା ଏବେ ନ କହିବା ଭଲ। ଗୋଡ଼ି ପୋଖରୀ ଶୁଖି ସେଠାରେ ସାରୁ ଜଙ୍ଗଲ ହୋଇଗଲାଣି, ଆଉ ସବୁଥିରେ ପାଦେ ପାଦେ ପାଣି ରହିଛି। ପ୍ରଧାନ ଜଳ ଉତ୍ସମାନଙ୍କର ଜଳସ୍ତର କମି ଚାଲିଥିବା ବେଳେ ଏନେଇ ବାରମ୍ବାର ଅଭିଯୋଗ କରାଯାଉଛି, ହେଲେ କେହି ଶୁଣିବାକୁ ରାଜି ନାହାନ୍ତି। ତେବେ ଏ ସମ୍ପର୍କରେ ଗବେଷକ ଅନିଲ ଧୀର କହିଛନ୍ତି, ପୋଖରୀର ପୁନରୁଦ୍ଧାର ହେବା ନିହାତି ଜରୁରୀ ଥିବାବେଳେ ବ୍ୟାପକ ବୋରୱେଲ୍ ଖୋଳା ହେବା ଏ ସଙ୍କଟ ସୃଷ୍ଟି କରିଛି। ସେପଟେ କଂଗ୍ରେସ ନେତ୍ରୀ ରଶ୍ମି ମହାପାତ୍ର କହିଛନ୍ତି, କେବଳ ସରକାର ନୁହନ୍ତି, ଏ ସଙ୍କଟ ପାଇଁ ସମସ୍ତେ ସଚେତନ ହେବା ଜରୁରୀ।
ଓଲ୍ଡ ଟାଉନର ଗ୍ରାଉଣ୍ଡ ୱାଟର ନାହିଁ ଆଉ। ପ୍ରାୟ 1000 ଟ୍ୟୁବୱେଲ୍ ଗତ 2-3 ବର୍ଷରେ ଖୋଳା ହେଇଛି। ପ୍ରତିଦିନ 4-5ଟା ହେଉଛି। ଆପଣ ଏବେ ବି ବୁଲିଲେ ଆପଣ ଦେଖିବେ ସେ ମେସିନ୍ ବୋରୱେଲ୍ କେଉଁଠି ନା କେଉଁଠି ଖୋଳୁଥିବ। 6 ମାସ ତଳେ ମୁଁ ସରକାରକୁ ଲେଖିଥିଲି ବୋରୱେଲ୍ ବ୍ୟାନ୍ କରନ୍ତୁ, ଓଲ୍ଡ ଟାଉନରେ ଆଉ ଗ୍ରାଉଣ୍ଡ ୱାଟର ନାହିଁ। 27ଟା ପୁଷ୍କରିଣୀ ଏଠି ଅଛି, ଯାହା ଭିତରୁ 17ଟା ଶୁଖିଯାଇଛି। ପାପନାଶିନୀ ଶୁଖିଯାଇଛି, ଦେବପଦହାର ଶୁଖିଯାଇଛି, ଗଙ୍ଗା ଯମୁନା ଶୁଖିଯାଇଛି, ଆମର ଗୋସାଗରେଶ୍ୱର ଶୁଖିଯାଇଛି। ସବୁ 500-600 ବର୍ଷ ହେଲା ଇଏ ଡ୍ରିଙ୍କିଂ ୱାଟର ସୋର୍ସ ଥିଲା, ଏତେ କ୍ଲିୟର ପାଣି ଥିଲା, ତାର ଗୋଟେ ଝର ଥିଲା, ସେଗୁଡ଼ା ଆପଣ ଧ୍ୟାନ ନ ଦିଏ। ଆଉ ଯଦି ଗ୍ରାଉଣ୍ଡ ୱାଟର ଡିପ୍ଲିସନ୍ ହେବ, ଯଦି ତଳୁ ମାଟିରୁ ପାଣି ବାହାରିଯିବ, ମାଟି ବି ତଳେ ଖସେ, ତଳେ ଖସିଲେ ମନ୍ଦିର ରହିବ? ଯେଉଁଟା 400 500, ଆପଣ ଦେଖିବେ ଓଲ୍ଡ ଟାଉନରେ ମୁଁ ଆପଣଙ୍କୁ ନେଇଯିବି, 300-400 ବର୍ଷ ପୁରୁଣା କୂଅ ଯେଉଁଟା ସଦାବେଳେ ପାଣିରେ ଥିଲା, ଶୁଖିଯାଇଛି। ଆପଣ ଜାଗା ସଫା କଲେ, ସଫା କରିକି ସେଠି ସିମେଣ୍ଟ ଟାଇଲ୍ ଲଗେଇଦେଲେ, ଯାହା ରେନ୍ ୱାଟର କିଛି ପର୍କୋଲେସନ୍ ବି ହେଇଥାନ୍ତା ସେଇଟା ବି ବନ୍ଦ ହେଇଯିବ।
ବର୍ତ୍ତମାନ ଭୁବନେଶ୍ୱର ହେଇଗଲାଣି କଂକ୍ରିଟ ସହର। ତେଣୁ ଯେଉଁ ମଲ୍ଟି ଷ୍ଟୋରେଡ଼ ବିଲ୍ଡିଂ ସବୁ ହେଉଛି, ତା ମଧ୍ୟ ଗୋଟେ ମୁଖ୍ୟ ଦାୟୀ ଯେ କଂକ୍ରିଟଟା ଯେତେବେଳେ ତଳୁ ଆସୁଛି, ସେଥିରେ ମଧ୍ୟ ଜଳସ୍ତର ଆସ୍ତେ ଆସ୍ତେ ଲୋପ ପାଉଛି। ଏବଂ ଆଉ ଗୋଟିଏ କଥା କହିବା, ଯେଉଁ କୃତ୍ରିମ ଉପାୟରେ ବହୁତ ଗୁଡ଼ିଏ ପୋଖରୀ ଥିଲା, ବିଭିନ୍ନ ଗାଁ ଗଣ୍ଡା ମଧ୍ୟ ଏଠି ଅଛି, ସେ ପୋଖରୀ ଗୁଡ଼ିକୁ ମଧ୍ୟ ଆମେ ଧ୍ୟାନ ଦେଲେ ନାହିଁ। ଆମର ଏଇ ପାଖରେ ପ୍ରାୟ ସାହି ଗୁଡ଼ିକରେ, ଯେମିତି ଗୋସାଗରେଶ୍ୱର ହେଲା, ଗୋଡ଼ି ପୋଖରୀ ହେଲା, ପାଖାପାଖି ଆହୁରି ଗୁଡ଼ିଏ ସାହି ଭିତରେ ମଧ୍ୟ ପୋଖରୀ ଥିଲା। ତେଣୁ ସେଇଟା କ'ଣ କରୁଥିଲା ନା ଜଳର ଲେବୁଲଟାକୁ ଠିକ୍ ରଖୁଥିଲା। ୟା ପାଇଁ ଗୋଟିଏ କଥା ଆମେ କହିପାରିବା ଯେ ଯେଉଁ ବାରମ୍ବାର ଆମେ ଦେଖୁଛେ ବିଭିନ୍ନ ପୋଖରୀ ଗୁଡ଼ାକ ପୋତି ହେଇଗଲାଣି, ତେଣୁ ପ୍ରଥମେ ସେ ପୋଖରୀ ଗୁଡ଼ାକୁ ମଧ୍ୟ ଖୋଳିବା ଦରକାର। ଆ ଉପରେ କିଛି ଗୋଟେ ବଜେଟ୍ ଅଣାଯାଉ ଏବଂ ୟା ପାଇଁ ସଚେତନ ମଧ୍ୟ କରାଯାଉ। ଯେଉଁ ପାଣି ଗୁଡ଼ା ଆମେ ନଷ୍ଟ କରୁଥାଏ, ତା ପାଇଁ ମଧ୍ୟ ଆମର ଗୋଟେ ସଂକଳ୍ପ ରହିବା ଦରକାର। କେବଳ ସରକାର ନୁହନ୍ତି, ୟାକୁ ମଧ୍ୟ ଆମେ ସାଧାରଣ ଜନତା, ବିଭିନ୍ନ ବେସରକାରୀ ଯେଉଁ ସଂଗଠନ ମାନ ଅଛି, ୟାକୁ ଟିକେ ସଚେତନ କରାଇଲେ ମୁଁ ଭାବୁଛି ଏଇଟା ଆଗକୁ ଜଳକ୍ଲିଷ୍ଟଟା ଆମର କମିବ।
ଶହ ଶହ ବର୍ଷର ପୁରୁଣା ସହରରେ ଜଳସଙ୍କଟ ଏକ ସମସ୍ୟା ନୁହେଁ, ବରଂ ସମସ୍ତଙ୍କ ପାଇଁ ଆହ୍ୱାନ ହୋଇ ଛିଡ଼ା ହୋଇଛି। ଭୂତଳ ଜଳସ୍ତର ଖସିଲେ ମାଟି ତଳ ଫାଙ୍କା ହୋଇ ଭୂକମ୍ପ ହେବାର ସମ୍ଭାବନା ବି ରହିଥାଏ। ତେଣୁ ଏ ଦିଗରେ ଧ୍ୟାନ ଦେବା ବି ଏବେ ଜରୁରୀ ହୋଇପଡ଼ିଛି। ରାଜଧାନୀ ଭୁବନେଶ୍ୱର ଏବେ ଭୟଙ୍କର ଜଳସଙ୍କଟ ଦେଖାଦେବା ଆରମ୍ଭ ହୋଇଛି। ଖରାଦିନ ପୂର୍ବରୁ 27ଟି ପୋଖରୀ ଭିତରୁ 17ଟି ପୋଖରୀର ଜଳସ୍ତର କମିଗଲାଣି। ଭୂତଳ ଜଳସ୍ତର କମିବା ଦ୍ୱାରା ରାଜଧାନୀ ଭୁବନେଶ୍ୱରରେ ଏକ ରକମ ଜଳ ବିହୁନର ଯେଉଁ ସୃଷ୍ଟି ହେବା କଥା ଆଶଙ୍କା, ତାହା ଏବେ ସୃଷ୍ଟି ହୋଇଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହାକୁ ନଜରରେ ରଖି ରାଜ୍ୟ ସରକାର ଏବଂ ବିଭାଗୀୟ କର୍ତ୍ତୃପକ୍ଷ କେବେ ଧ୍ୟାନ ଦେଉଛନ୍ତି, ତାହା ଉପରେ ରହିବ ସମସ୍ତଙ୍କ ନଜର। ଭୁବନେଶ୍ୱର କ୍ୟାମେରା ପର୍ସନ ଆକାଶଙ୍କ ସହ ରାକେଶ ରୋଶନ ମହାନ୍ତି, ସ୍ୱାଧିକାର ନ୍ୟୁଜ୍।